କେମିତି ଅଛନ୍ତି? ଆଶା କରୁଛି ଭଲ ଅଛନ୍ତି। ଟାଇମ୍ ଅବିକା ହେଲାଣି 8ଟା ବାଜିବ, ସନ୍ଧ୍ୟା ମାନେ ରାତି 8ଟା ହେବ। ମୁଁ ଭିଡ଼ିଓଟା ଅବିକା ଷ୍ଟାର୍ଟ କରିଛି। ଆଉ ସକାଳେ ଟାଇମ୍ ନଥିଲା, ମୁଁ ସେଥିପାଇଁ କରିପାରିନଥିଲି। ଆଉ ଆଜି ଏତେ ଟେନସନ୍, ମ୍ୟାମ୍ ଆଜି ଦେଇଛନ୍ତି ଆସାଇନମେଣ୍ଟ। ମୁଁ ଶୁଣିଥିଲି କି BSc ନର୍ସିଂରେ ବହୁତ କାଳେ ଆସାଇନମେଣ୍ଟ ଶୁଣିଥିଲି କି ଭାଇମାନେ କୁହନ୍ତି ଆଉ ଯେଉଁମାନେ ପଢ଼ୁଛନ୍ତି ସେମାନେ କୁହନ୍ତି। ଆଜି ଦେଖିବି ଦେଲି, ଆସାଇନମେଣ୍ଟ ଷ୍ଟାର୍ଟିଂ ହେଇଗଲା। ବାବା ଆସାଇନମେଣ୍ଟ ଦେଇଛନ୍ତି। ଓ ଆସାଇନମେଣ୍ଟ ବିଷୟରେ କିଛି କହିବେ? ଆସାଇନମେଣ୍ଟ ଷ୍ଟାର୍ଟ କରିନି, ମୁଁ ବି ଷ୍ଟାର୍ଟ କରିନି। ଭାଇ ଆସାଇନମେଣ୍ଟ କଲେଣି। ଆକ୍ଚୁଆଲି ଆମକୁ ଆସାଇନମେଣ୍ଟ ଟପିକ୍ଟା ହେଉଛି କି କ'ଣ କହିଲେ, ଯେଉଁ ହ୍ୟାଣ୍ଡ ୱାସିଂ, ଯେଉଁଠୁ ଆମର ଟିକେ ମେଡ଼ିକାଲ ଲାଇନ୍ ସବୁ ଆମକୁ ଦେଇଛନ୍ତି। ଫାଷ୍ଟ ଆମର ଆସାଇନମେଣ୍ଟ ହେଉଛି ହ୍ୟାଣ୍ଡ ୱାସିଂ। ଆର ଚଲେଇଛନ୍ତି ସୁଭାଶିଷ ଭାଇ। ସୁଭାଶିଷ ବାବୁ, ଉପରକୁ ଟିକେ ଅନଉନାହାନ୍ତି ବାବୁ, ଟିକେ ଉପରକୁ। ଆସାଇନମେଣ୍ଟ ବିଷୟରେ କିଛି କୁହନ୍ତୁ, କିଛି କୁହନ୍ତୁ ତ। ଆସାଇନମେଣ୍ଟ ଚଲେଇଛି, ଏପଟେ ଦେଖୁଛି, ଆସାଇନମେଣ୍ଟ ଚଲେଇଛି। ଶକ୍ତି ଆଜି ଆସିଛି। ଶକ୍ତି ଆଜି ଆସିଛି। ଶକ୍ତି 8 ଦିନ ହେଲା ପଳେଇଥିଲା। ଆଙ୍କର ଆସାଇନମେଣ୍ଟ ନାହିଁ ବା, ରିଲ୍ସ ଦେଖୁଛି। ଯେଉଁଟା ଆ କତିରୁ A4 size paper ମୁଁ ନେଇକି ମାଗିକି ନେଇ ଲେଖୁଛି, ମୋର A4 size paper ନାହିଁ। ଧନ୍ୟବାଦ ଶକ୍ତି, ଧନ୍ୟବାଦ। ଆ କତିରେ ଆସାଇନମେଣ୍ଟ। ବାପୁ ତାଙ୍କର ନାହିଁ, ସେ ମଞ୍ଜରୀ ପିଲା ନା, ତାଙ୍କର ଆସାଇନମେଣ୍ଟ ନାହିଁ। ସିଏ ଆମର ମାନସ ଟପର ମପର ଲୋକ। ମାନସ, ହାଏ ହାଏ ୟାର, ହାଏ କର। ମାନସଟା ଟିକେ ଲାଜକୁଲା ପିଲା। ଏ ପିଲାଟା ନୂଆ ଆସିଛି ଆମର, ସେଥିପାଇଁ କିଛି ହେଇନି। ରୋହିତ ହାଏ। ଜାଣିନି ମୁଁ ଭିଡ଼ିଓ କରୁଛି।
ନା, ଏଇଟା ଆମ ପ୍ରାକ୍ଟିକାଲ, ଏଇଟା ଆମ ପ୍ରାକ୍ଟିକାଲ।
ଭାଇ ଆସାଇନମେଣ୍ଟ ଷ୍ଟାର୍ଟ କଲେଣି। ଭାଇ, ଆସାଇନମେଣ୍ଟ ବିଷୟରେ କିଛି କହିବେ? କିଛି କୁହନ୍ତୁ।
ହଁ ଆଜ୍ଞା, ଚାଲିଛି ପ୍ରାକ୍ଟିକାଲ, ଏବେ ଆରମ୍ଭ ଧୀରେ ଧୀରେ ଆଉ।
ହଁ, ଆସାଇନମେଣ୍ଟଟା ଭାଇ କରିଛନ୍ତି। ଆମର ମେନ୍ ଲୋକ ହେଉଛି ଆମ ସିଆର୍। ସିଆର୍ ବେ, ଆସାଇନମେଣ୍ଟ କାହିଁ ଇଏ?
ଆସାଇନମେଣ୍ଟ ରାତିରେ ଲେଖିବି ଭାବୁଛି ଆଉ।
ରାତିରେ ସିଏ ଆସାଇନମେଣ୍ଟ ରାତିରେ ଲେଖିବ। ଟାଇମ୍ ଆସିକି 8ଟା ହେଲାଣି, କେତେ ରାତି କ'ଣ ସେ ହାର୍ଡ଼ କରୁଛି। ଏଠି କିଏ ଗୋଟେ ପଠେଇଛି। କିଏ ପଠେଇଛି କିରେ?
ଗୁଗୁଲ ଡାଉନଲୋଡ଼ ଅଛି।
ଗୁଗୁଲରୁ ଡାଉନଲୋଡ଼ କରିଛି। ସିଏ ମ୍ୟାମ୍ ବି ଦେଇଥିଲେ କି ଯେଉଁ ଆଉ ଜଣେ ମ୍ୟାମ୍ ଦେଇଥିଲେ ଯେଉଁ ହାର୍ଟର ଷ୍ଟ୍ରକ୍ଚରଟା, ତା ଫଙ୍କସନ୍ ଆଉ ପ୍ଲସ୍ ହାର୍ଟର ଷ୍ଟ୍ରକ୍ଚର ଫକ୍ଚର ବୁଝିବା ପାଇଁ ଦେଇଥିଲେ ଡାଇଗ୍ରାମ ସେଟା। ସୋ କାଲି ବି ଅଛି, ସବୁ ପୁରା କ୍ଲାସ୍, ଫୁଲ୍ କ୍ଲାସ୍ ଆଗରେ ଦେବୁ ପ୍ରେଜେଣ୍ଟେସନ୍। ପ୍ରେଜେଣ୍ଟେସନ୍ କ'ଣ, ମୋତେ ବି ଆସାଇନମେଣ୍ଟ। ଇଏ ତାର ଆସାଇନମେଣ୍ଟ ଏତେ ଜଲ୍ଦି ଦେଲେ କହୁନୁ କିଛି।
ଏଇ ତ ଷ୍ଟାର୍ଟିଂ ଆଉ ଆସାଇନମେଣ୍ଟ ଷ୍ଟାର୍ଟିଂ।
ମ୍ୟାମ୍ ଆଜି ବଢ଼ିଆ ଡାଇଲଗ୍ ମାରିଲେ କି ତମର ଏବେ ଆସାଇନମେଣ୍ଟ ଦିଆ ହେଇନି, ଅବିକା ତମର ଟ୍ରେଲର୍ ଷ୍ଟାର୍ଟ ହେଲା, ଆଗକୁ ଫିଲ୍ମ ବାକି ଅଛି। ମ୍ୟାମ୍ କେଉଁ ଡାଇଲଗ୍ଟା ମାରିଲେ?
ମ୍ୟାମ୍ ମାରିଲେ कि अभी मैंने अभी ट्राई, क्या बोलते हैं उसको, क्या बोलते हैं उसको?
ଇଏ କହିପାରୁନି, ଥାଉ ଭାଇ। ଇଏ ହେଉଛି ରୋହିତ। ଆଙ୍କର କିଛି ନାହିଁ କାମ ଦାମ, କେବଳ ଲଣ୍ଡିଆବାଜି କରୁଛନ୍ତି। ଏଇ ତୁ ମୋବାଇଲ ଦେଖୁଛୁ କ'ଣ? କରୁନୁ ଆସାଇନମେଣ୍ଟ। ସିଏ ଆସାଇନମେଣ୍ଟ କ'ଣ କରିବ ବୁଝିପାରୁନି। ରାଜୁ ଦାସ କମେଡ଼ି ଭାଇ, ରାଜୁ ଭାଇଙ୍କ କମେଡ଼ି। ଓ ବେ, ଆସାଇନମେଣ୍ଟ କର ବସି। ଆସାଇନମେଣ୍ଟ କର ନ କର, ମୁଁ ବି ମୋର କିଛି କରିନି। ମୁଁ ଗୋଡ଼େଇକି ଅବିକା ଶୋଇଥିଲି। ଦେଖନ୍ତୁ, ଆଉ ଟିକେ ପରେ କରିବେ। ଆଉ ଆସାଇନମେଣ୍ଟ ଅଛି, କାହାକୁ ଗୋଟେ ମାଗିବି ସେପଟରୁ ଆସାଇନମେଣ୍ଟ ଦେବ, ସିଏ କରିଦେଇଥିବ, ଦେବ। ଆଉ ପିଲା ତ ଶୋଇଛନ୍ତି, ଆଉ କ'ଣ କରିବା? ହଁ, ଏବେ ମୁଁ ଚଲେଇଛି, ଆସାଇନମେଣ୍ଟ କରୁଛି। ଦେଖନ୍ତୁ କେମିତି ହେଇଛି, କେନ୍ତା ହେଇଛି ମୋ ଆସାଇନମେଣ୍ଟଟା। ଏବେ ତୁ ଆସାଇନମେଣ୍ଟ କରିବୁନି?
ମୋର ଆଉ ଜଣେ।
ହଁ, ଜଣକୁ ଦେଇଦେଇଛି ଆସାଇନମେଣ୍ଟ। ସରି, ଏଇଟା ଅଛି ଆସାଇନମେଣ୍ଟ, ଜଣକୁ ଦେଇଦେଇଛି। ମୁଁ କିନ୍ତୁ କରୁଛି, ଦେଖାଯାଉଛି କେମିତି କ'ଣ ହେଇଛି। ଆଉ ଆପଣମାନେ କୁହନ୍ତୁ କମେଣ୍ଟରେ। ଏବେ ଟାଇମ୍ ହେଇଗଲାଣି 12:10 ହେଲାଣି ଟାଇମ୍। ଆସାଇନମେଣ୍ଟ ଲେଖୁ ଲେଖୁ ହେଲା 12:10 ହେଲାଣି ରାତି। ଇଏ ତାର ଲେଖିକି ମୋବାଇଲ ଟିକେ ଦେଖୁଛି। ସୁବାଶିଷ ଶୋଇଲାଣି।
ଶକ୍ତି ତାର ବି ଶୋଇଲାଣି। ସେପଟେ ସେ ବାଇଆ ଭଳିଆ ହେଉଛି। ଇଏ ପର୍ଯ୍ୟନ୍ତ ଆସାଇନମେଣ୍ଟ ଚଲେଇଛି। ଆସାଇନମେଣ୍ଟ ଲେଖୁଛୁ ନା କ'ଣ ଲେଖୁଛୁ? ଓ, ସେଠି ସେ ଗୀତ ଶୁଣି ଶୁଣି ଲେଖୁଛି ଆସାଇନମେଣ୍ଟ। ମୋ ଆସାଇନମେଣ୍ଟ କମ୍ପ୍ଲିଟ୍ ହେଇଯାଇଛି। ଆର୍ ଦେନ୍ ଆଜି ଦିନ ସାରା ଏମିତି ଆସାଇନମେଣ୍ଟରେ ହେଇଗଲା ମୋତେ ଲାଗୁଛି। ଭିଡ଼ିଓଟା ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ, ବାଏ।